କେନ୍ ସ୍କୁଲରୁ ଆଇଛ?
Girls school Bangomunda.
Bangomunda. ଏଟା କାଣା ବନେଇଛ ଏଟା?
ଏଣ୍ଡୁରି ପିଠା।
ଏଣ୍ଡୁରି ପିଠା ବନାବାର୍ ଲାଗି କାଣା କାଣା ଲାଗ୍ସି?
ବିରି ଆଉ ଚାଉଳ।
କେନ୍ତା କରି ବନାସନ୍ ଏଣ୍ଡୁରି ପିଠା?
ଆମେ ବିରି ଚାଉଲକେ ବାଟି ଦେମା, ବାଟି ଦେଇ ସାରିଲା ପରେ ବହୁତ ପାଣି ନି ଦେମା, ଟିକେ ଶୁଖା ଶୁଖା ଟାଇପ୍ କର୍ମା।
ହଁ।
ତାରପରେ ଏଟାକେ ଭଲସେ ଚିନି ଦେଇକିନା ଘାଟି ଦେମା। ଘାଟି ଦେଇ ସାରିଲା ପରେ ଆମେ ପତ୍ର ଆନମା, ଆର୍ ପତ୍ରକେ ଏନ୍ତି ହଳଦୀ ପାନି ନ ଧୁଇଦେମା, ଆର୍ ହଳଦୀ ଟିକେ ଟିକେ ଲଗେଇଦେମା। କାଏଁଯେ କି ହଳଦୀ ପତର ନି ମିଲବାର୍ ଇ ଟାଇମ୍ରେ, ହେଲେ ହଳଦୀ ଟିକେ ଟିକେ ଲଗେଇଦେମା, ସେ ବାସ୍ନା ହେବା, ଖାଇବାର୍ ବେଲେ ବି ଭଲ୍ ଲାଗ୍ବା ବୋଲିକିନା। ତାର୍ ପଛେ ଯେନ୍ ପିଠ୍କେ ଭଲସେ ଘାଟି ଦେମା। ଘାଟି ଦେଇ ସାରିଲା ପରେ ସେ ପ୍ଲେନ୍ କରି ଏନ୍ତି ପତ୍ରରେ ଦେଇଦେମା। ପତ୍ରରେ ଦେଇ ସାରିଲା ପରେ ଆପଣ ଜାଣା ବି ଦଉନ୍, ଏନ୍ତି ଗୁର୍ ଜାଣା ଯେନ୍ ଗୁର୍ ବି ଦଉନ୍, ଗୁର୍ ଦେଇ ସାରିଲା ପରେ ପତ୍ରକେ ମୁଡ଼ି ଦେମା। ଆର୍ ଯେନ୍ ଆମେ ଜୁଇରେ ଜୁଇ ଜଲାମା ଆର୍ ପାନି ଗରମ କର୍ମା। ପାନି ଗରମ ହେଇ ସାରିଲା ପରେ ସେ ପାନି ତାର୍ ତଲେ ଆରୁ କାଣା ବି ଦେଇଦେମା, ଯେନ୍ତା ଥାଲି କି ଜାଣା ବି ହଉ। ଦେଇ ସାରିଲା ପରେ ଏନ୍ତି ଇ ଯେନ୍ ପିଠା ବନେଇଥିବା ସେଟାକେ ସବୁ ଥୋଇଦେମା ଆର୍ ଉପରେ ଆରୁ ଗୁଟେ ଢାବିଦେମା। ତାରପରେ ଧୀରେ ଧୀରେ ସେ ଭାପରେ ସିଝବା। ସିଝି ସାରିଲେ ଆପଣ ଟାଇମ୍ ଦେଖିଥିବେ ନା, ଆରୁ ଟିକେ ଖୋଲି ଦେଖିବେ, ଆପଣ ଯେନ୍ତା ବି କରିବେ। ତାରପରେ ଖୋଲି ଦେଇ ସାରିଲା ପରେ ଏନ୍ତି ବାହାର କରି କରି ଦେଖବା, ସିଝିଛେ ବେଲେ ଏନ୍ତି ବାହାର କରିଦେମା, ନି ସିଝବା ଆରୁ ପରେ ଦେଇକରି ଢାବି ଦେବେ।
ଆମର ଗୋଟେ ପର୍ବଟେ ଅଛି, ସେ ପର୍ବରେ କେନ୍ ପର୍ବରେ ଆମେ ଏଣ୍ଡୁରି ପିଠା ବନେଇକରି?
ପ୍ରଥମାଷ୍ଟମୀ।
ପ୍ରଥମାଷ୍ଟମୀ, ଭେରି ଗୁଡ୍। ଦେଖମା ଟିକେ ତମର, ଦେଖ ତ ଟିକେ।
କେତେ ଟଙ୍କା?
10 ଟଙ୍କା।
ବହୁତ ବଢ଼ିଆ, ଭେରି ଗୁଡ୍।